ବଲାଙ୍ଗିର ଜିଲ୍ଲା ପୁଇଁତଲା ଥାନା ଖଲିଆପାଲି ଗାଁର୍ ନିରୱେଲ୍ କୁମ୍ଭାର ମର୍ଡର ଘଟଣାର୍ ପର୍ଦ୍ଦାଫାଶ କଲା ପୁଇଁତଲା ପୁଲିସ୍। ଭଲ୍ ପାଏବାର୍କେ ନେଇକରି ଘଟଣା ଘଟିଥିବାର୍ ସୂଚନା ମିଲିଛେ। ଗଲା ସେପ୍ଟେମ୍ବର 24 ତାରିଖ ଦିନ ନିରୱେଲ୍ କୁମ୍ଭାର ମଦ ପିଇବାର୍କେ ଯାଇକରି ଆର୍ ଘରକେ ନାଇଁ ଫିରିଥାଇ। 26 ତାରିଖ ଦିନ ଗାଁ କୁଆଁନୁ ମିଲିଥିଲା ନିରୱେଲଙ୍କର ମଲା ଦେହେ। ଘରର ଲୁକେ କିଏ ମାରି ଦେଇଥିବାର ଅଭିଯୋଗ କରବାର ଉତାରୁ ପୁଇଁତଲା ପୁଲିସ୍ ଘଟଣାନେ ତଦନ୍ତ ମୂଲ କରିଥିଲା ଆର୍ ଖଲିଆପାଲିର ଗାଁର ସୁକାନ୍ତ ନାଗ ଆର୍ ଛବିଳ ନାଗକୁ ଗିରଫ କରି କୋର୍ଟ ଚାଲାନ କରିଛି। ଗଲା 24 ତାରିଖ ଫେର୍ ନିରୱେଲ୍ ଛବିଳଙ୍କର ପତ୍ନୀଙ୍କୁ ଭେଟବାର୍କେ ଆସିଥିବାର ବେଲକେ ଛବିଳ ଜଣେ ପ୍ରଫେସନାଲ ଅପରାଧୀ ସୁକାନ୍ତ ନାଗକେ ଡାକିଥିଲେ। ଦୁହେଁ ମିଶିକରି ନିରୱେଲଙ୍କୁ ଜୋର ମାଡ଼ ମାରବାର ସାଙ୍ଗେ ଧାରୁଆ ହତିଆରନେ ମାରିଥିଲେ। ନିରୱେଲ୍ ବେହୋସ ହେଇଯିବାର ଉତାରୁ ମରିଯାଇଛେ ଭାବିକରି କୁଆଁନେ ଫିଙ୍ଗି ଦେଇଥିଲେ। ପୁଲିସ୍ ଭିନ୍ନ ଭିନ୍ନ ଦିଗୁ ତଦନ୍ତ କରି କରି ଇ ଦୁଇ ଜଣଙ୍କୁ ଗିରଫ କରବାର ସାଙ୍ଗେ କୋର୍ଟ ଚାଲାନ କରିଥିବାର ନେଇକରି ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍।
ଦେଖନ୍ତୁ, ଗତ 24, ସରି, 26/9/2023 ତାରିଖ ଦିନ ଆମର ପୁଇଁତଲା ଥାନାରେ ଗୋଟେ କେସ୍ ହେଇଥିଲା 207/2023 ଅଣ୍ଡର ସେକ୍ସନ୍ 302 I 34 ଆଇପିସିରେ। ସେଥିରେ ଯେଉଁ ନିରୱେଲ୍ କୁମ୍ଭାର, ଯିଏ 24 ତାରିଖ, 24/9/23 ତାରିଖ ରାତି 10ଟାରୁ ମିସିଂ ଥିଲା, ତାର ଡେଡ଼୍ ବଡ଼ିଟା ଯେଉଁ ଇବ୍ରାହିମ ଖାଁ ତାର ଯେଉଁ ପଛପଟେ ଯେଉଁ କୂଅ ଅଛି, ସେ କୂଅରୁ ବାହାରିଥିଲା, ରିକଭରି ଇଏ ହେଇଥିଲା। ତ ସେଥିରେ ଆମର ଯେଉଁ ମିଳିଲା ପରେ ଆମର ତରଭା ଥାନାର ତରଭା ଫାୟାର ଟିମ୍ ଆସିକି ତାକୁ ବାହାର କାଢ଼ିଥିଲେ ଏବଂ ସେଥିରୁ ଯାହା ତାର ପିଏମ୍ ଇନକ୍ୱେଷ୍ଟ ହେଲା ପରେ ଆମର ପିଏମ୍ ପାଇଁ ପଠା ହେଇଥିଲା ଏବଂ ଆମର ଯେଉଁ ଫରେନ୍ସିକ୍ ଟିମ୍ ବି ସେଥିରେ ୟୁଟିଲାଇଜ୍ କରାହେଇଥିଲା। ଆଇଆଇସି ପୁଇଁତଲା ଏବଂ ତାଙ୍କର ଟିମ୍ ବହୁତ ଏଥିରେ କଠିନ ପରିଶ୍ରମ କରିଛନ୍ତି ଏବଂ 2-3 ଦିନ ଖଣ୍ଡେ ପୁରା ବୁଲିଲେ ତାକୁ ଖୋଜିବା ପାଇଁ, କିନ୍ତୁ ପାଇନଥିଲେ। ଏବଂ ସେଥିରେ ଆମର ତରଭା, ଯେଉଁ ସୋନପୁର ତରଭା ଥାନା ରହିଛି, ତରଭା ଥାନାର ପୋଲିସ ଟିମ୍ ତାଙ୍କୁ ବି ଜଣାଇ ସେମାନେ ଆମର ପୁଇଁତଲା ଆଇଆଇସି ଜଣାଇଥିଲେ ଏବଂ ତାଙ୍କର କୋଅର୍ଡ଼ିନେସନରେ ସେମାନେ ବି ବହୁତ ଚେଷ୍ଟା କରିଥିଲେ। ପରିଶେଷରେ ଆମର ସୁକାନ୍ତ ନାଗ ତାକୁ ଧରା ହେଇଥିଲା ଏବଂ ସୁକାନ୍ତ ନାଗର ଇନଫର୍ମେସନରେ ଯେଉଁ ତାର ଯେଉଁ କୋ ଏକ୍ୟୁଜ୍ ଥିଲା ଛବିଳ ନାଗ, ତାକୁ ମଧ୍ୟ ଧରା ହେଇଥିଲା ଏବଂ ଆଜି ଦୁଇ ଜଣ ଯାକ ଆରେଷ୍ଟ ହେଇଛନ୍ତି ଏବଂ କୋର୍ଟକୁ ଫରୱାର୍ଡ଼ ହେଇଛନ୍ତି। ସେଥିରେ ଯେଉଁ କାରଣଟା ରହିଛି, ସୁକାନ୍ତ ନାଗ ଗୋଟେ ଆଣ୍ଟି ସୋସିଆଲଟା, ସିଏ ସବୁବେଳେ ଏ ଯେଉଁ ପିଟାମରା ଏସବୁ ଧନ୍ଦା ସବୁବେଳେ କରେ ଲୋକଙ୍କୁ, ନିଜ ଲୋକଙ୍କୁ। ତ ସେଥିରେ ଯେତେବେଳେ ସେ ଛୋଟା ବୋଲି ଜଣକ ସହିତ ତାକୁ ବାଡ଼ାବାଡ଼ି କରୁଥିଲା, ଏଇ ଯେଉଁ ଡିସିଜ୍ ଯିଏ ନିରୱେଲ୍ କୁମ୍ଭାର, ସେ ତ ମନା କରୁ ତା ସହିତ ଝାମେଲା କରିଥିଲା। ଏବଂ ଏଇ ଯେଉଁ ଛବିଲ ନାଗ ଯିଏ ଦେଶୀ ପାଉଚ ବିକ୍ରି କରେ, ତାର ଘରକୁ ଯିବାର ଆସିବାର ଇଏ ନିରୱେଲ୍ କୁମ୍ଭାର ତା ଘରକୁ ଯିବା ଆସିବା କରୁଥିଲା ଏବଂ ତାର ଆବସେନ୍ସରେ ବି ଯାଉଥିଲା। ତ ସେଇଟା ବି ଛବିଳ ଯେଉଁ ନାଗର ସନ୍ଦେହ ହେଇଥିଲା ଏବଂ ତାର ଆବସେନ୍ସରେ ଯେଉଁ ଘରକୁ ଯିବା ଆସିବା କରୁଥିଲା, ସେ ତାର କ୍ୟାରେକ୍ଟରକୁ ସନ୍ଦେହ କରିଥିଲା ଏବଂ ସେଇ ଆଧାରରେ ଦୁଇ ଜଣ ଯାକ ସେଦିନ ଆଗେ ତାକୁ ଗୋଡ଼େଇଛନ୍ତି ମାରିବା ପିଟିବା ପାଇଁ। ଯେତେବେଳେ ସେ ଦୌଡ଼ିକି ପଳେଇଛି, ସେ ଗୋଟେ ଲୁଖରୁ ନାଗ, ଲୁଖରୁ ବଗର୍ତ୍ତି ତା ଘରେ ପଶିଯାଇଛି ଏବଂ ସେ ଲୁଖରୁ ବଗର୍ତ୍ତି ଘରେ ଛାଡ଼ି ଦେଇଛି ଅଧା ବାଟରେ। ଏମାନେ ଯେଉଁ ଜାଗାରେ, ଯେଉଁ ଗାଁ ମଝିରେ ଯେହେତୁ ଭିଡ଼ିଓ ଟିଭି ଦେଖୁଥିଲେ, ଇଏ ମାନେ ବୁଲିକିରି ଯେଉଁ ଆମର ପୋଖରୀ ସାଇଡ଼୍ ଯେଉଁ ହୁଡ଼ା ରାସ୍ତା ଅଛି, ସେଇ ରାସ୍ତାରେ ଯାଇକିରି ତାକୁ ଆଗେ ପିଟିଛନ୍ତି ଗୋଟେ ଗୁପ୍ତିରେ, ଯେଉଁ ମାନେ ଗୁପ୍ତି ଧରିଥିଲା, ଲାଠି ବି ଧରିଥିଲେ, ସେଥିରେ ତାକୁ ପିଟିଛନ୍ତି। ସେ ବି ଜୋରରେ ପିଇଥିଲା, ତ ପଡ଼ିଗଲା ପରେ ତାକୁ ଟେକି ନେଇକିରି ସେ ବଞ୍ଚିଥିଲା ଏବଂ ତାକୁ ନେଇକିରି ସେ କୂଅ ଭିତରେ ପକେଇଦେଲେ। ତ ସେଇଟା ସେମାନେ କନଫେସ୍ ବି କରିଛନ୍ତି, ଆମର ବି ସେଟା ପ୍ରୁଭ୍ ବି ହେଇଛି ଏବଂ ସେମାନେ ଆରେଷ୍ଟ ହେଇଛନ୍ତି ଏବଂ ଫରୱାର୍ଡ଼ ହେଇଛନ୍ତି।
ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।